ହ୍ୟାଲୋ ପିଲାମାନେ, ଆଜିର ମଧୁଆପ ଇତିହାସ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ତୁମ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟତାବାଦ, ଏହାର ପ୍ରଥମ ଭାଗ ବିଷୟରେ ଆଲୋଚନା କରିଥିଲେ। ତ ଚାଲ ଆଜି ଏହି ପାଠର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ଆମେ ପ୍ରଥମ ପାଠରେ କ'ଣ ସବୁ ଆଲୋଚନା କରିଥିଲେ, ଚାଲ ଟିକେ ତାକୁ ମନେ ପକେଇଦେବା। ହଁ, ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ ଭାରତୀୟ ଜାତୀୟବାଦର ସଂଜ୍ଞା ବା ଜାତୀୟତାବାଦ କ'ଣ ଅଟେ, ଜାତୀୟତାବାଦର ଉପାଦାନ ବର୍ଗ ବିଷୟରେ ଆଲୋଚନା କରିଥିଲେ, ଜାତୀୟତାବାଦର ବିକାଶ ବିଷୟରେ ଆଲୋଚନା କରିଥିଲେ, ଭାରତୀୟ ଜାତୀୟତାବାଦର ସଂଜ୍ଞା ବିଷୟରେ ଆଲୋଚନା କରିଥିଲେ, ଭାରତୀୟ ଜାତୀୟତାର ବିକାଶର କାରଣ ଗୁଡ଼ିକ ବିଷୟ ଆଲୋଚନା କରିଥିଲେ ଏବଂ କାରଣ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଭାରତର ଭୌଗୋଳିକ ଅଖଣ୍ଡତା, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଓ ପ୍ରଶାସନିକ ଏକତା, ପରିବହନ ଓ ଯୋଗାଯୋଗର ବ୍ୟବସ୍ଥା ଏବଂ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ, ଏହି ଚାରୋଟି କାରଣ ବିଷୟରେ ଆଲୋଚନା କରିଥିଲେ। ତ ଚାଲ ଆଜି ଆମେ ଭାରତୀୟ ଜାତୀୟତା ବିକାଶର ଅନ୍ୟ କେତେଗୁଡ଼ିଏ ପ୍ରମୁଖ କାରଣ ବିଷୟରେ ଆଲୋଚନା କରିବା। ପଞ୍ଚମ କାରଣଟି ଦେଖ, ଇଂରେଜ ଶାସକଙ୍କ ଦ୍ୱାରା ଅର୍ଥନୈତିକ ଶୋଷଣ। ଇଂରେଜ ଶାସକଙ୍କର ପୁଞ୍ଜିବାଦୀ ତଥା ସାମ୍ରାଜ୍ୟବାଦୀ ଅର୍ଥନୀତି ଭାରତରେ ପ୍ରଚଳିତ ହେବା ଫଳରେ ଭାରତର ପାରମ୍ପରିକ ଅର୍ଥନୀତି ବ୍ୟବସ୍ଥାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଫଳରେ ଇଂରେଜମାନେ ଭାରତକୁ ବେପାର ବାଣିଜ୍ୟ କରିବା ପାଇଁ ଆସିବାର ମୂଳ ଲକ୍ଷ୍ୟ ଥିଲା ଅଧିକ ଆର୍ଥିକ ଲାଭ ପାଇବା। ଇଂରେଜମାନେ ଭାରତକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପ୍ରଥମେ ଆସିଥିଲେ, ସେଥିରେ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଅଧିକ ଆର୍ଥିକ ଲାଭ ପାଇବା। ସେଥିପାଇଁ ସେମାନେ ଭାରତରୁ ଶସ୍ତା ମୂଲ୍ୟରେ କଞ୍ଚାମାଲ କିଣି ସେସବୁକୁ ନିଜ ଦେଶକୁ ନେଇଥିଲେ ଏବଂ ସେଠାରେ ସେହି କଞ୍ଚାମାଲରୁ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରି ଭାରତକୁ ଆଣି ଅଧିକ ଦାମରେ ବିକ୍ରି କରିଥିଲେ। ଫଳରେ ଭାରତୀୟ କଳକାରଖାନା ଗୁଡ଼ିକର ଉତ୍ପାଦନ ବନ୍ଦ ହୋଇଯାଇଥିଲା, କୁଟୀର ଶିଳ୍ପ ଗୁଡ଼ିକ କ୍ଷତି ସହିଥିଲେ ଏବଂ ଭାରତୀୟ ଶିଳ୍ପ ଓ ବାଣିଜ୍ୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଥିଲା। ଭାରତରୁ ବହୁ ପରିମାଣରେ କଞ୍ଚାମାଲ ଇଂଲଣ୍ଡକୁ ଚାଲି ଯାଉଥିବାର ଦେଖି ଦାଦାଭାଇ ନାରୋଜୀ, ପିଲାମାନେ କିଏ? ଦାଦାଭାଇ ନାରୋଜୀ ଏହାକୁ ଆଖ୍ୟା ଦେଇଥିଲେ ବିତ୍ତର ବହି ପ୍ରବାହ ତତ୍ତ୍ୱ। କଣ ଦେଇଥିଲେ? ବିତ୍ତର ବହି ପ୍ରବାହ ତତ୍ତ୍ୱ, ଅର୍ଥାତ୍ ଭାରତର ସମ୍ପଦ ବାହାର ଦେଶକୁ ଚାଲିଯିବା। ପୁନଶ୍ଚ ଖଜଣା ହାର ବୃଦ୍ଧି ହେବା ଯୋଗୁଁ ଗରିବ ଚାଷୀ କ୍ଷତିଗ୍ରସ୍ତ ହେଲେ ଓ ଦାରିଦ୍ର୍ୟ ବୃଦ୍ଧି ପାଇଥିଲା। ସେଥିପାଇଁ ଦାଦାଭାଇ ନାରୋଜୀ, ରାଣାଡେ, ଗୋପାଳକୃଷ୍ଣ ଗୋଖଲେ ପରି ପ୍ରଭୃତି ଚିନ୍ତାନାୟକମାନେ ଇଂରେଜ ଶାସନମାନଙ୍କ ଦ୍ୱାରା ଭାରତୀୟମାନଙ୍କର ଅର୍ଥନୈତିକ ଶୋଷଣର କୁପ୍ରଭାବ ବିଷୟରେ ପ୍ରତିବାଦ କରିଥିଲେ ଏବଂ ଏହା ଫଳରେ ଜନସାଧାରଣଙ୍କର ଅସନ୍ତୋଷ ଓ କ୍ଷୋଭ ଭାରତର ଜାତୀୟତାବାଦ ବିକାଶରେ ବିଶେଷ ସହାୟକ ହୋଇଥିଲା। ତ ପିଲାମାନେ, ଏହିପରି ଭାବରେ ଇଂରେଜମାନଙ୍କର ଅର୍ଥନୈତିକ ଶୋଷଣ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ଚେତନାର ସୃଷ୍ଟି କରିବାରେ ସହାୟକ ହୋଇପାରିଥିଲା। ପିଲାମାନେ, ଛବିରେ ଦେଖ, ଇଏ ହେଉଛନ୍ତି ଦାଦାଭାଇ ନାରୋଜୀ, ରାଣାଡେ ଏବଂ ଗୋଖଲେ, ଯିଏକି ଇଂରେଜମାନଙ୍କର ଅର୍ଥନୈତିକ ଶୋଷଣ ବିରୋଧରେ ପ୍ରତିବାଦ କରିଥିଲେ। ଏହାପରେ ଷଷ୍ଠ କାରଣଟି ହେଲା ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ। ଊନବିଂଶ ଶତାବ୍ଦୀରେ ଭାରତରେ ଆରମ୍ଭ ହୋଇଥିବା ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ ପରୋକ୍ଷରେ ଭାରତୀୟ ଜାତୀୟତାବାଦକୁ ସହାୟକ କରିଥିଲା। ଯେପରିକି ରାଜା ରାମମୋହନ ରାୟଙ୍କର ବ୍ରାହ୍ମ ସମାଜ, ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ, ସ୍ୱାମୀ ବିବେକାନନ୍ଦଙ୍କର ରାମକୃଷ୍ଣ ମିଶନ ଆଦି ଅନୁଷ୍ଠାନର ନେତୃତ୍ୱରେ ସାମାଜିକ ସଂସ୍କାର ଆନ୍ଦୋଳନର ସୂତ୍ରପାତ ହୋଇଥିଲା ଏବଂ ବିଭିନ୍ନ ଧର୍ମୀୟ କୁସଂସ୍କାର ଓ ସାମାଜିକ ଅନ୍ଧବିଶ୍ୱାସ ଲୋପ ପାଇଯାଇଥିଲା। ପିଲାମାନେ, ଛବିରେ ଦେଖ, ଇଏ ସ୍ୱାମୀ ବିବେକାନନ୍ଦ ଯିଏକି ରାମକୃଷ୍ଣ ମିଶନ ଗଠନ କରିଥିଲେ, ରାଜା ରାମମୋହନ ରାୟ ଯିଏକି ବ୍ରାହ୍ମ ସମାଜ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଏହା ମାଧ୍ୟମରେ ସେ ବିଭିନ୍ନ ସାମାଜିକ ଓ ଧର୍ମଗତ କୁସଂସ୍କାର ଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଏହିସବୁ ଯେଉଁ ସାମାଜିକ କୁସଂସ୍କାର ଗୁଡ଼ିକ ବିଲୋପ କରାଯାଇଥିଲା, ସେଥିମଧ୍ୟରୁ ସାମାଜିକ କ୍ଷେତ୍ରରେ ଜାତି ପ୍ରଥା, ସତୀଦାହ ପ୍ରଥା, ଅସ୍ପୃଶ୍ୟତା ବିଲୋପ, ଏହିସବୁ କୁସଂସ୍କାର ଗୁଡ଼ିକ ବିଲୋପ ହେବା ଫଳରେ ଏକ ନବଜାଗରଣର ସୃଷ୍ଟି ହୋଇଥିଲା।
ନବଜାଗରଣ ସୂତ୍ରପାତ ହୋଇଥିଲା, ଯାହାଫଳରେ କି ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନାର ପ୍ରସାର ଘଟିଥିଲା। ଏହିସବୁ କୁସଂସ୍କାର ଗୁଡ଼ିକ ଦୂର ହୋଇଯାଇଥିଲା ଏବଂ ଭାରତୀୟମାନଙ୍କର ନବଜାଗରଣ ସୃଷ୍ଟି ହୋଇ ତାଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏହାପରେ ସପ୍ତମ କାରଣ ଦେଖ, ଜାତୀୟତାବାଦ ସାହିତ୍ୟର ସୃଷ୍ଟି। ବହୁ ଉଚ୍ଚଶିକ୍ଷିତ ଭାରତୀୟ ଦେଶପ୍ରେମ ସମ୍ବନ୍ଧୀୟ ବିଭିନ୍ନ କାବ୍ୟ, କବିତା, ପ୍ରବନ୍ଧ, ଉପନ୍ୟାସମାନ ରଚନା କରିଥିଲେ ଏବଂ ଏହାକୁ ପାଠ କରି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହୋଇଥିଲା। ଯେପରିକି ବଙ୍କିମଚନ୍ଦ୍ର ନିଜର ଉପନ୍ୟାସ ଆନନ୍ଦ ମଠରେ ଭାରତର ଜାତୀୟତା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହା ସହିତ ସେ ମଧ୍ୟ ତାଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ ସଙ୍ଗୀତ, ଯାହାକି ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ବା ଦେଶପ୍ରେମ ଭାବନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଦେଖ ପିଲାମାନେ, ପିକ୍ଚରରେ ଇଏ ହେଉଛନ୍ତି ବଙ୍କିମଚନ୍ଦ୍ର, ଯିଏକି ଆନନ୍ଦ ମଠ ଉପନ୍ୟାସ ରଚନା କରିଥିଲେ ଏବଂ ଏଥିରେ ସେ ଭାରତୀୟ ଜାତୀୟତା ପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ। ଏହିସବୁ ଲେଖକ ଛଡ଼ା ଆହୁରି ଅନ୍ୟ କେତେକ ଲେଖକ ଯିଏକି ଭାରତରେ ଦେଶଭକ୍ତି ଓ ଦେଶପ୍ରେମକୁ ପ୍ରୋତ୍ସାହିତ କରିଥିଲେ, ସେମାନେ ହେଲେ ରବୀନ୍ଦ୍ରନାଥ ଠାକୁର, ସୁବ୍ରମଣ୍ୟମ ଭାରତୀ ଓ ବିଷ୍ଣୁ ଶାସ୍ତ୍ରୀ। ପିଲାମାନେ, ପିକ୍ଚରରେ ଦେଖ, ଇଏ ହେଉଛନ୍ତି ସୁବ୍ରମଣ୍ୟମ ଭାରତୀ, ରବୀନ୍ଦ୍ରନାଥ ଠାକୁର ଓ ବିଷ୍ଣୁ ଶାସ୍ତ୍ରୀ, ଯିଏକି ଦେଶପ୍ରେମ ଓ ଦେଶଭକ୍ତି ବିଷୟରେ ନିଜେ ବିଭିନ୍ନ ପୁସ୍ତକ, କାବ୍ୟ, କବିତାମାନ ରଚନା କରିଥିଲେ। ସେହିପରି ଇଂରେଜ ସାହିତ୍ୟର ବିଶେଷ ପ୍ରଭାବ ଆଞ୍ଚଳିକ ସାହିତ୍ୟ ଉପରେ ପଡ଼ିଥିଲା। କେଉଁ ସାହିତ୍ୟର? ଇଂରେଜୀ ସାହିତ୍ୟର ପ୍ରଭାବ ଆଞ୍ଚଳିକ ସାହିତ୍ୟ ଉପରେ ପଡ଼ିଲା, ଯାହାଫଳରେ କି ଆଞ୍ଚଳିକ ସାହିତ୍ୟର ମଧ୍ୟ ବିକାଶ ହୋଇଥିଲା। ତ ପିଲାମାନେ, ଏହିପରି ଭାବରେ ଜାତୀୟତାବାଦୀ ସାହିତ୍ୟ ଭାରତର ଲୋକମାନଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇପାରିଥିଲା। ବର୍ତ୍ତମାନ ଅଷ୍ଟମ କାରଣଟି ଦେଖ, ଚେତନାଶୀଳ ମଧ୍ୟବିତ୍ତ ବୁଦ୍ଧିଜୀବୀଙ୍କର ଉତ୍ଥାନ। ବ୍ରିଟିଶ ଶାସନ ସମୟରେ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି ହୋଇଥିଲା। ଏହି ମଧ୍ୟବିତ୍ତ ଶ୍ରେଣୀ ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିଲେ ଏବଂ ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିବା ଏହି ଗୋଷ୍ଠୀ ଜାତୀୟତାବାଦ ଅଭିବୃଦ୍ଧିର ନେତୃତ୍ୱ ନେଇଥିଲେ। ଭାରତରେ ଜାତୀୟତାବାଦର ବିକାଶ ପାଇଁ ଏହି ଗୋଷ୍ଠୀ ସେତେବେଳେ ନେତୃତ୍ୱ ନେଇଥିଲେ ଏବଂ ନବସାମାଜିକ ଶ୍ରେଣୀ, ଏହି ନବସାମାଜିକ ଶ୍ରେଣୀ ଦେଶପ୍ରେମ ସୃଷ୍ଟି କରିବାର ମୁଖ୍ୟ ସହାୟକର ଭୂମିକା ଗ୍ରହଣ କରିଥିଲେ। ଏବଂ ଏହି ଯେଉଁ ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିବା ଗୋଷ୍ଠୀ, ଏମାନେ ଭାରତରେ ସେତେବେଳେ ଜାତୀୟତାବାଦ ଚିନ୍ତାଧାରା ସୃଷ୍ଟି କରିବାରେ ବିଶେଷ ସହାୟକ ହୋଇଥିଲେ। ଏହାପରେ ଦେଖ ପିଲାମାନେ, ନବମ କାରଣଟି, ଭାରତୀୟ ଐତିହ୍ୟ ଓ ସଂସ୍କୃତିର ପୁନଃ ଉଦ୍ଧାର। ଦୀର୍ଘ ଦିନ ଧରି ଭାରତୀୟମାନେ ବ୍ରିଟିଶ ଶାସନାଧୀନ ରହିବା ଫଳରେ ସେମାନେ ଭାରତର ଐତିହ୍ୟ ପ୍ରତି ସଚେତନ ନଥିଲେ। ଧୀରେ ଧୀରେ ସେମାନେ କ'ଣ ହେଲେ? ହୀନମନ୍ୟତାର ଶିକାର ହୋଇଥିଲେ। କିନ୍ତୁ ଏହି ସମୟରେ କେତେକ ପାଶ୍ଚାତ୍ୟ ଐତିହାସିକ ଗବେଷକ ବୃନ୍ଦ ଓ ପଣ୍ଡିତ ଯେପରିକି ସାର୍ ୱିଲିୟମ ଜୋନ୍ସ, ମାକ୍ସ ମୁଲାର ଆଦି ଭାରତର ଗୌରବ, ସଂସ୍କୃତି ଓ ଐତିହ୍ୟ ପରମ୍ପରାର ପୁନର୍ଜାଗରଣ ପାଇଁ ଉଦ୍ୟମ କରିଥିଲେ। ସେମାନେ ନିଜ ରଚିତ ପୁସ୍ତକରେ ଭାରତର ସଂସ୍କୃତି ସମ୍ପର୍କିତ ବହୁ ଉପାଦେୟ ତଥ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଦିଗରେ ଭାରତୀୟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ଓ ଭଣ୍ଡାରକରଙ୍କ ଉଦ୍ୟମ ମଧ୍ୟ ଉଲ୍ଲେଖଯୋଗ୍ୟ ଅଟେ। ସେହିପରି 1784 ମସିହାରେ କଲିକତାଠାରେ ୱିଲିୟମ ଜୋନ୍ସ ପ୍ରତିଷ୍ଠା କରିଥିଲେ Royal Asiatic Society of Bengal, ଯାହାଦ୍ୱାରା କି ସେ ଭାରତର ଐତିହ୍ୟ, ଗୌରବ, ପରମ୍ପରା, ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ଏହିପରି ଭାବରେ ୟୁରୋପୀୟ ପଣ୍ଡିତମାନଙ୍କ ଦ୍ୱାରା ଭାରତର ଗୌରବ, ଐତିହ୍ୟ ଓ ପରମ୍ପରା କାର୍ଯ୍ୟର ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିଲା, ଯାହାକି ଭାରତର ଜାତୀୟ ସ୍ତରରେ ଏକ ନବଜାଗରଣ ସୃଷ୍ଟି କରିପାରିଥିଲା ଏବଂ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବନାର ସୃଷ୍ଟି କରିଥିଲା। ପିଲାମାନେ, ଚିତ୍ରରେ ଦେଖ, ଇଏ ହେଉଛନ୍ତି ମାକ୍ସ ମୁଲାର, ଇଏ ହେଉଛନ୍ତି ସାର୍ ୱିଲିୟମ ଜୋନ୍ସ ଏବଂ ରାଜେନ୍ଦ୍ର ଲାଲ ମିତ୍ର, ଯିଏକି ଭାରତର ଐତିହାସିକ, ଭାରତର ଗୌରବ, ସଂସ୍କୃତି ଓ ଐତିହ୍ୟ ବିଷୟରେ ଲୋକମାନଙ୍କ ମଧ୍ୟରେ ପୁନର୍ଜାଗରଣ କରିବା ପାଇଁ ଉଦ୍ୟମ କରିଥିଲେ। ବର୍ତ୍ତମାନ ଦେଖ, ଦଶମ କାରଣରେ କ'ଣ ଅଛି ନା ଭାରତୀୟ ସାମ୍ବାଦିକତାର ଅଗ୍ରଗତି। ଇଂରେଜ ଶାସନ ସମୟରେ ଭାରତୀୟ ସମ୍ବାଦପତ୍ର ଗୁଡ଼ିଏ ବହୁତ କଟକଣା ଜାରି କରାଯାଇଥିଲା। ହେଲେ ମଧ୍ୟ ଭାରତୀୟ ସାମ୍ବାଦିକତାର ବିଶେଷ ଅଗ୍ରଗତି ହୋଇପାରିଥିଲା।
1877 ମସିହା ସୁଦ୍ଧା ଇଂରେଜୀ ଓ ଦେଶୀୟ ଭାଷାରେ ମୋଟ 62 ଗୋଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା। କେତୋଟି? 62 ଗୋଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ସେମାନଙ୍କ ମଧ୍ୟରେ ଆଗ ଧାଡ଼ିରେ ଯେଉଁ ସମ୍ବାଦପତ୍ର ଗୁଡ଼ିକ ଥିଲେ, ସେଗୁଡ଼ିକ ହେଲା ସମ୍ବାଦ କୌମୁଦୀ, ଟାଇମ୍ସ ଅଫ୍ ଇଣ୍ଡିଆ, ଅମୃତ ବଜାର ପତ୍ରିକା ଓ ଷ୍ଟେଟ୍ସମ୍ୟାନ୍। ଏହିସବୁ ପତ୍ରିକା ଗୁଡ଼ିକ ପିଲାମାନେ ଦେଖ ପିକ୍ଚରରେ, ଷ୍ଟେଟ୍ସମ୍ୟାନ୍, ଟାଇମ୍ସ ଅଫ୍ ଇଣ୍ଡିଆ, ଏହିସବୁ ପତ୍ରିକା ଗୁଡ଼ିକ ସେ ସମୟରେ ଆଗ ଧାଡ଼ିର ସମ୍ବାଦପତ୍ର ଥିଲା। ସମ୍ବାଦପତ୍ର ମାଧ୍ୟମରେ ଭାରତୀୟମାନେ ନିଜର ଆପତ୍ତି ଓ ଅଭିଯୋଗ ଜଣାଇ ପାରୁଥିଲେ ଓ ସମ୍ବାଦପତ୍ର ଗୁଡ଼ିକରେ ଜନମତ ପ୍ରତିଫଳିତ ହୋଇପାରୁଥିଲା। ତ ବାସ୍ତବିକ କହିବାକୁ ଗଲେ ସମ୍ବାଦପତ୍ର ଗୁଡ଼ିକ ଥିଲା ଭାରତୀୟ ଜାତୀୟତାବାଦର ପ୍ରତିଫଳନ ସଦୃଶ। କ'ଣ ଥିଲା? ଭାରତୀୟ ଜାତୀୟତାବାଦର ପ୍ରତିଫଳନ ସଦୃଶ ଥିଲା ସମ୍ବାଦପତ୍ର ଗୁଡ଼ିକ। ଏହା ମାଧ୍ୟମରେ ଭାରତୀୟ ଜାତୀୟତାବାଦର ପ୍ରସାର ଘଟିଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଜାତୀୟତାବାଦର ବିକାଶ ଘଟିଥିଲା। ଆଉ ଗୋଟିଏ ପ୍ରମୁଖ କାରଣ ହେଲା ଇଂରେଜମାନଙ୍କର ଜାତିଗତ ଅହମ୍ଭାବ ଓ ବର୍ଣ୍ଣ ବୈଷମ୍ୟ ନୀତି। ଇଂରେଜମାନଙ୍କର ଜାତିଗତ ଅହମ୍ଭାବ ଓ ବର୍ଣ୍ଣ ବୈଷମ୍ୟ ନୀତି, ଭାରତୀୟମାନଙ୍କ ପ୍ରତି ସେମାନଙ୍କର ଦୁର୍ବ୍ୟବହାର ଭାରତୀୟମାନଙ୍କର ମନରେ ଜାତୀୟତା ବିକାଶର ଘଟିବାରେ ଏକ ପ୍ରମୁଖ କାରଣ ଥିଲା। ଶିକ୍ଷିତ ଭାରତୀୟମାନଙ୍କୁ ଉଚ୍ଚ ପଦବୀରେ ରଖାଯାଉନଥିଲା। ଭାରତୀୟମାନଙ୍କୁ ICS ପରୀକ୍ଷା, ଯୋଉଟାକୁ କି ପ୍ରଶାସନିକ ପରୀକ୍ଷା ଥିଲା, ଯୋଉଟା ଦେଇକି ଚାକିରି ପାଉଥିଲେ, ସେଥିରୁ ବିଭିନ୍ନ ଆଳରେ ବଞ୍ଚିତ କରାଯାଉଥିଲା। ଯେପରିକି ପରୀକ୍ଷାର ବୟସ ସୀମାକୁ 21 ବର୍ଷରୁ 19 ବର୍ଷକୁ ଉଦ୍ଦେଶ୍ୟମୂଳକ ଭାବରେ ହ୍ରାସ କରାଯାଇଥିଲା। ଆହୁରି ମଧ୍ୟ ପରୀକ୍ଷାକୁ ଇଂଲଣ୍ଡରେ, ଭାରତ ପରିବର୍ତ୍ତେ ଇଂଲଣ୍ଡରେ କରାଯାଉଥିଲା, ଯାହାଫଳରେ କି ବହୁ ଗରିବ ମେଧାବୀ ଛାତ୍ର ଏଥିରୁ ବଞ୍ଚିତ ହେଉଥିଲେ। ଇଂରେଜମାନେ ଭାରତୀୟମାନଙ୍କୁ ଘୃଣା କରୁଥିଲେ, ସେମାନଙ୍କୁ ଅତି କଦର୍ଯ୍ୟ ଓ ବର୍ବର ବୋଲି ବିବେଚିତ କରୁଥିଲେ। ଇଂରେଜମାନେ ଭାରତୀୟମାନଙ୍କୁ କୁଲି ବୋଲି ଅପମାନିତ କରି ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଇଂରେଜମାନଙ୍କର ଏହି ବର୍ଣ୍ଣ ବୈଷମ୍ୟ ନୀତି ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନାର ଅଭିବୃଦ୍ଧିରେ ସହାୟକ ହୋଇଥିଲା। ସେ ସମୟରେ ବଡ଼ଲାଟ କର୍ଜନଙ୍କ ଆପେକ୍ଷମୂଳକ ମନ୍ତବ୍ୟ ତଥା ଅସୌଜନ୍ୟ ମନ୍ତବ୍ୟ, ଯେମିତିକି ସେ ଭାରତୀୟମାନଙ୍କୁ କହୁଥିଲେ ଯେ ଭାରତୀୟମାନେ ସେମାନେ ନିଜକୁ ଶାସନ କରିବାର କ୍ଷମତା ନାହିଁ, ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ଅତି କଦର୍ଯ୍ୟ ବର୍ବର ବୋଲି କହୁଥିଲେ। ଏହିସବୁ ମନ୍ତବ୍ୟ ଗୁଡ଼ିକ କାହାର? ଲର୍ଡ କର୍ଜନଙ୍କର ଯୋଗୁଁ ଭାରତୀୟମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗିଥିଲା। କହିବାକୁ ଗଲେ ଲର୍ଡ କର୍ଜନ ଓ ଲର୍ଡ ଲିଟନଙ୍କର କୁଶାସନ ଜାତୀୟ ଜାଗରଣର ବିକାଶ ଧାରାରେ ପରୋକ୍ଷରେ ସାହାଯ୍ୟ କରିଥିଲା। ପିଲାମାନେ, ପିକ୍ଚରରେ ଦେଖ, ଇଏ ହେଉଛନ୍ତି ଲର୍ଡ ଲିଟନ ଓ ଲର୍ଡ କର୍ଜନ, ଯିଏକି ଭାରତୀୟମାନଙ୍କ ବିରୋଧରେ ବହୁତ ଅସୌଜନ୍ୟମୂଳକ ଓ ମନ୍ତବ୍ୟ ଦେଇଥିଲେ, ଆପେକ୍ଷମୂଳକ ମନ୍ତବ୍ୟ ଦେଇଥିଲେ, ଯାହାକି ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ତ ପିଲାମାନେ, ଏହିସବୁ କାରଣ ଯୋଗୁଁ ଭାରତୀୟ ଜାତୀୟତାବାଦର ବିକାଶ ଘଟିଥିଲା ଓ ଭାରତୀୟମାନେ ଇଂରେଜ ଶାସନର ବିଲୋପ ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ ଏବଂ ଇଂରେଜମାନଙ୍କ ବିରୋଧରେ ଜନସମୂହ ସବୁ ଭାରତୀୟ ମିଶିକି ଆନ୍ଦୋଳନ କରିଥିଲେ। ଏସବୁର ଫଳସ୍ୱରୂପ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ ହୋଇଥିଲା ଏବଂ ଏହାର ଜନ୍ମଦାତା ଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍। କିଏ ଥିଲା ପିଲାମାନେ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ହ୍ୟୁମଙ୍କ ଉଦ୍ଦେଶ୍ୟ ଥିଲା ଯେ ଅସନ୍ତୁଷ୍ଟ ଭାରତୀୟମାନଙ୍କୁ କୌଣସି ଏକ ବଡ଼ ଧରଣର ବିଦ୍ରୋହ ଆରମ୍ଭ କରିବାରୁ ନିବୃତ୍ତ ରଖିବା ପାଇଁ ଏକ ସଂଘ ଗଠନର ଆବଶ୍ୟକତା ରହିଛି ଏବଂ ସେହି ସଂଘ ଜରିଆରେ ଭାରତୀୟମାନେ ସେମାନଙ୍କର ସମସ୍ତ ସମସ୍ୟା ଓ ଅଭିଯୋଗ ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବେ। ବ୍ରିଟିଶ ସରକାର ହ୍ୟୁମଙ୍କର ଏହି ଯୁକ୍ତିକୁ ଗ୍ରହଣ କରିନେଇଥିଲେ। ପିଲାମାନେ, ପିକ୍ଚରରେ ଦେଖ, ଇଏ ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ଜନ୍ମଦାତା ଥିଲେ। ଏହାପରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହା ଡିସେମ୍ବର ମାସ 28 ଓ 29 ତାରିଖରେ ବମ୍ବେ ସହରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବମୋଟ 72 ଜଣ ସଭ୍ୟ ଯୋଗ ଦେଇଥିଲେ। କେତେ ଜଣ? 72 ଜଣ ପ୍ରତିନିଧି ଯୋଗଦାନ କରିଥିଲେ ଏବଂ ସେଥିରେ ସଭାପତିତ୍ୱ କରିଥିଲେ କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ। ପିଲାମାନେ, ପିକ୍ଚରରେ ଦେଖ, ଇଏ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ସେହିପରି ଏହି ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା, ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଜାତୀୟ ଚେତନାର ଅଭିବୃଦ୍ଧି, ଦେଶାତ୍ମବୋଧ ଭାବର ପ୍ରସାର, ଜାତୀୟ ଏକତାର ବିକାଶ ଓ ଭାରତୀୟମାନଙ୍କର ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକୁ ଇଂରେଜ ସରକାରଙ୍କ ପାଖରେ ଉପସ୍ଥାପନା କରିବା ଏହି ଭାରତୀୟ ଜାତୀୟ କଂଗ୍ରେସର ମୂଳ ଲକ୍ଷ୍ୟ ଥିଲା। ଏହାପରେ 1885 ମସିହା ପରଠାରୁ ଭାରତୀୟ ଜାତୀୟ କଂଗ୍ରେସ ଭାରତୀୟ ଜାତୀୟ ଭାବଧାରାକୁ ଅଧିକ ବ୍ୟାପକ କରିଥିଲା ଓ ସୁଦୃଢ଼ କରିଥିଲା ଏବଂ ସ୍ୱାଧୀନତା ସଂଗ୍ରାମକୁ ଅଧିକ ଜୋରଦାର କରିପାରିଥିଲା। ଫଳରେ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଥିଲା। କେବେ? 1947 ଅଗଷ୍ଟ 15 ତାରିଖରେ। ଏହା ସମ୍ଭବ ହୋଇପାରିଥିଲା କେବଳ ଏକ ଜାତୀୟତାବାଦୀ ଚିନ୍ତାଧାରାରେ ଉଦ୍ବୁଦ୍ଧ ଶକ୍ତିଶାଳୀ ଜନ ଆନ୍ଦୋଳନ ପାଇଁ। ଏକ ଶକ୍ତିଶାଳୀ ଜନ ଆନ୍ଦୋଳନ ପାଇଁ ଏହା ସମ୍ଭବ ହୋଇପାରିଥିଲା, ଯାହାର ନେତୃତ୍ୱ ନେଇଥିଲେ ବହୁ ଉଚ୍ଚଶିକ୍ଷିତ ଭାରତୀୟ ଜନନେତା ଓ ରାଜନୀତିଜ୍ଞମାନେ। ସେମାନଙ୍କ ମଧ୍ୟରେ ଚିରସ୍ମରଣୀୟ ଥିଲେ ଯେଉଁ ସବୁ ଜନନେତାମାନେ ଏହି ଆନ୍ଦୋଳନ କରି ଭାରତକୁ ସ୍ୱାଧୀନତା କରିବା ସଫଳ ହୋଇଥିଲେ, ସେମାନଙ୍କ ମଧ୍ୟରେ ଚିରସ୍ମରଣୀୟ ଥିଲେ ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ମୌଲାନା ଆବୁଲ କାଲାମ ଆଜାଦ ଓ ଆହୁରି ଅନେକ ରାଜନେତା ବା ଜନନେତା ରାଜନୀତିଜ୍ଞମାନେ ଏଥିରେ ଯୋଗ ଦେଇଥିଲେ। ପିଲାମାନେ, ଛବିରେ ଦେଖ, ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଏହି ଭାରତୀୟ ଜାତୀୟତାବାଦ ଓ ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଓ ଭାରତକୁ ସ୍ୱାଧୀନତା ଆଣିଥିଲେ ଏବଂ ସିଏ ଆମ ପାଇଁ ସବୁବେଳେ ଚିରସ୍ମରଣୀୟ ହୋଇ ରହିଥିଲେ। ତ ପିଲାମାନେ, ଭାରତର ସ୍ୱାଧୀନତା ସଂଗ୍ରାମ ଓ ଭାରତୀୟ ଜାତୀୟତାବାଦର ପ୍ରସାର ପାଇଁ ଏହିସବୁ ଯେଉଁ ଜନନେତାମାନେ, ଯାହାର ଆମେ ଏ ବର୍ତ୍ତମାନ ପିକ୍ଚରରେ ଦେଖିଲେ, ଏହିସବୁ ଜନନେତାମାନଙ୍କର ଦେଶ ପାଇଁ ତ୍ୟାଗ ଓ ଦେଶପ୍ରେମ ଭାବ ସର୍ବଦା ଉତ୍ତର ପିଢ଼ିଙ୍କ ପାଇଁ, ମାନେ ଆଗାମୀ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ଉଦ୍ଦୀପନାର ଉତ୍ସ ହୋଇ ରହିବ। ଏହିସବୁ ନେତାମାନଙ୍କର ତ୍ୟାଗ, ଦେଶ ପାଇଁ ତ୍ୟାଗ ଓ ଦେଶପ୍ରେମ ସବୁବେଳେ ଆଗାମୀ ପିଢ଼ି ପାଇଁ ଏହା ଗୋଟେ ପ୍ରେରଣାଦାୟକ ହୋଇ ରହିବ। ତ ବର୍ତ୍ତମାନ ଚାଲ ପିଲାମାନେ, କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ କ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଦିଅ। ପ୍ରଶ୍ନ 1ରେ ଦେଖ କ'ଣ ଅଛି। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ କରିଥିଲେ? ପିଲାମାନେ, ଆମେ ଆଲୋଚନା କରିଥିଲେ, କୁହ, ତମେ ଚିତ୍ର ଦେଖିଥିଲ? ହଁ, ଠିକ କହିଲ, ସ୍ୱାମୀ ବିବେକାନନ୍ଦ। ବର୍ତ୍ତମାନ ପ୍ରଶ୍ନ 2 ଦେଖ କ'ଣ ଅଛି। କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କୁହ ପିଲାମାନେ, ଆମେ ଏବେ ଆଲୋଚନା କରିଥିଲେ। ହଁ, ଠିକ କହିଲ, ବମ୍ବେ ଠାରେ। କେଉଁଠାରେ? ବମ୍ବେ ଠାରେ। ବର୍ତ୍ତମାନ ପ୍ରଶ୍ନ 3 ଦେଖ କ'ଣ ଅଛି। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ଲାଭ କରିଥିଲା? କୁହ ପିଲାମାନେ। ହଁ, ଠିକ କହିଲ, 1885 ମସିହାରେ। ବର୍ତ୍ତମାନ ପ୍ରଶ୍ନ 4 ଚାଲ ଦେଖିବା କ'ଣ ଅଛି। କିଏ ଆନନ୍ଦ ମଠର ରଚନା କରିଥିଲେ? କୁହ ପିଲାମାନେ, ଆମେ ଆଲୋଚନା କରିଥିଲେ, ତୁମେ ଚିତ୍ର ଦେଖିଲ ତାଙ୍କର, କିଏ କରିଥିଲେ? ହଁ, ଠିକ କହିଲ, ବଙ୍କିମ ଚନ୍ଦ୍ର। ବର୍ତ୍ତମାନ ପ୍ରଶ୍ନ 5 ଦେଖ କ'ଣ ଅଛି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗଦାନ କରିଥିଲେ? କୁହ ପିଲାମାନେ, ଆମେ ଆଲୋଚନା କରିଥିଲେ, କେତେ ଜଣ? ହଁ, ଠିକ କହିଲ, 72 ଜଣ ପ୍ରତିନିଧି। ବର୍ତ୍ତମାନ ପ୍ରଶ୍ନ ଖ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ 1ରେ ଚାଲ ଦେଖିବା କ'ଣ ଅଛି।
ରୟାଲ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା କିଏ ଥିଲେ? କୁହ ପିଲାମାନେ, ତୁମେ ଚିତ୍ରରେ ଦେଖିଥିଲ, କିଏ ପ୍ରତିଷ୍ଠା କରିଥିଲେ? ହଁ, ଠିକ କହିଲ, ସାର୍ ୱିଲିୟମ୍ସ ଜୋନ୍ସ। ସାର୍ ୱିଲିୟମ ଜୋନ୍ସ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ପ୍ରଶ୍ନ 2 ଦେଖ କ'ଣ ଅଛି। 1877 ମସିହା ସୁଦ୍ଧା ଭାରତରେ ଡ୍ୟାସ୍ ଗୋଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ପିଲାମାନେ, ଆମେ ଆଲୋଚନା କରିଥିଲେ କେତୋଟି ଇଂରେଜୀ ଓ ଦେଶୀୟ ଭାଷାରେ କେତୋଟି ସମ୍ବାଦ ପ୍ରକାଶ ପାଇଥିଲା? ହଁ, 62 ଗୋଟି। କେତୋଟି? 62। ବର୍ତ୍ତମାନ ପ୍ରଶ୍ନ 3 ଚାଲ ଦେଖିବା କ'ଣ ଅଛି। ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମଦାତା ଥିଲେ। କିଏ ଥିଲେ ପିଲାମାନେ? ତମେ ଚିତ୍ରରେ ଦେଖିଥିଲ, କିଏ ଥିଲେ? ହଁ, ଠିକ କହିଲ, ଆଲାନ ଅକ୍ଟାଭିଆନ ହ୍ୟୁମ୍। ଆଲାନ ଅକ୍ଟାଭିଆନ ହ୍ୟୁମ୍ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ପ୍ରଶ୍ନ 4 ଦେଖ କ'ଣ ଅଛି। ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଡ୍ୟାସ୍ କରିଥିଲେ। କିଏ କରିଥିଲେ ବ୍ରାହ୍ମ ସମାଜର ପ୍ରତିଷ୍ଠା? ହଁ, ଠିକ କହିଲ, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ତାହେଲେ ଦେଖିବା ପ୍ରଶ୍ନ 5ରେ କ'ଣ ଅଛି। ଭାରତରୁ ବହୁ ପରିମାଣରେ କଞ୍ଚାମାଲ ଇଂଲଣ୍ଡକୁ ଚାଲି ଯାଉଥିବାର ଦେଖି ଡ୍ୟାସ୍ ଏହାକୁ ଆଖ୍ୟା ଦେଇଥିଲେ ବିତ୍ତର ବହିଃପ୍ରବାହ ତତ୍ତ୍ୱ। କୁହ ପିଲାମାନେ, ସହଜ ପ୍ରଶ୍ନ, ଆମେ ଆଲୋଚନା କରିଥିଲେ। ହଁ, ଠିକ କହିଲ, ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ଏହା ଆଖ୍ୟା ଦେଇଥିଲେ। ତ ପିଲାମାନେ, ଆଜି ଆମେ କ'ଣ ସବୁ ଆଲୋଚନା କଲେ? ହଁ, ଆମେ ଆଲୋଚନା କଲେ ଭାରତରେ ଜାତୀୟତାବାଦ ବିକାଶର ବିଭିନ୍ନ କାରଣ ଗୁଡ଼ିକ ବିଷୟରେ ଆଲୋଚନା କଲେ ଏବଂ ସେ କାରଣ ଗୁଡ଼ିକରେ ଆମେ ଆଲୋଚନା କଲେ ଇଂରେଜ ଶାସକଙ୍କ ଦ୍ୱାରା ଅର୍ଥନୈତିକ ଶୋଷଣ, ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ ବିଷୟରେ ଆଲୋଚନା କଲେ, ଜାତୀୟତାବାଦ ସାହିତ୍ୟର ସୃଷ୍ଟି ବିଷୟରେ ଆଲୋଚନା କଲେ, ଚେତନାଶୀଳ ମଧ୍ୟବିତ୍ତ ବୁଦ୍ଧିଜୀବୀଙ୍କର ଉତ୍ଥାନ ସେ ବିଷୟରେ ଆଲୋଚନା କଲେ, ଭାରତର ଐତିହ୍ୟ ଓ ସଂସ୍କୃତିର ପୁନଃଜାଗରଣ ସେ ବିଷୟରେ ଆଲୋଚନା କରିଥିଲେ, ଭାରତୀୟ ସାମ୍ବାଦିକତାର ଅଗ୍ରଗତି ବିଷୟରେ ଆଲୋଚନା କଲେ ଓ ଇଂରେଜମାନଙ୍କର ଜାତିଗତ ଅହମ୍ଭାବ ଓ ବର୍ଣ୍ଣ ବୈଷମ୍ୟ ନୀତି, ଏହିସବୁ ବିଷୟରେ ଆଜି ଆମେ ଆଲୋଚନା କଲେ। ତ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।